ସେପଟେ ଆନନ୍ଦଭବନ ଆଜି ଲୋକାର୍ପିତ ହେବାପରେ ବହୁ ସଂଖ୍ୟାରେ ଲୋକେ ଏହାକୁ ବୁଲି ଦେଖିଥିଲେ। ଏଠାରେ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସମ୍ବଳିତ ବିଭିନ୍ନ ସାମଗ୍ରୀ ସ୍ଥାନ ପାଇବା ସହିତ ଏକ ବିରାଟ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆଗକୁ ସଂଗ୍ରହାଳୟ ପାଇଁ ଆଉ ଏକ ବଡ଼ ବିଲ୍ଡିଂ କରାଯିବା ସହ ବିଜୁ ପଟ୍ଟନାୟକ ବ୍ୟବହାର କରୁଥିବା ଡାକୋଟାକୁ ମଧ୍ୟ ପ୍ରଦର୍ଶନ ପାଇଁ ଏଠାରେ ରଖାଯିବାର ଯୋଜନା ରହିଛି।
ଆନନ୍ଦ ଭବନରେ ବିଜୁ ପଟ୍ଟନାୟକଙ୍କ ସ୍ମୃତି। ବିଜୁ ପଟ୍ଟନାୟକଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଏହିଠାରେ ଦେଶ ସ୍ୱାଧୀନତାର ମନ୍ତ୍ରଣା କରାଯାଉଥିଲା। ଆଉ ଏବେ ଆନନ୍ଦଭବନ ଲୋକାର୍ପିତ ହେବା ପରେ ଲୋକଙ୍କ ମନରେ ଥିଲା ଉତ୍କଣ୍ଠା। ପ୍ରଥମ ଦିନରେ ଏହାର ପରିଦର୍ଶନ ଲାଗି ଶହ ଶହ ଲୋକ ପହଞ୍ଚିଥିଲେ। ବିଶେଷ କରି ବିଜୁ ପଟ୍ଟନାୟକଙ୍କର ଥିବା ପ୍ରତିମୂର୍ତ୍ତି ସାମ୍ନାରେ କିଏ ସେଲ୍ଫି ନେଉଥିଲା ତ ଆଉ କିଏ ବିଜୁ ପଟ୍ଟନାୟକଙ୍କ ବିଭିନ୍ନ ସମୟର ବିରଳ ଫଟୋକୁ ଦେଖୁଥିଲା।
ପ୍ରଥମ ଥର ପାଇଁ ଯେତେବେଳେ ଆସିଲି, ଇଏ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ସହିତ ଜଡ଼ିତ ଯେଉଁ ବିଜୁ ପଟ୍ଟନାୟକର ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟି, ଏଠି ଆସିଲା ବେଳେ ମୋର ଗୋଟେ ଗର୍ବବୋଧ ଅନୁଭୂତ ହେଲା ଗୋଟେ ଓଡ଼ିଆ ହିସାବରେ ଯେ ଏମିତି ଜଣେ ପ୍ରବାଦ ପୁରୁଷ ଥିଲେ ଯାହା ତାଙ୍କର ବଂଶଧରମାନେ ଗୋଟେ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ତେଣୁ ମୋର ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ମୋ ମନରେ ଜାଗୃତ ହେଲା ଯେ ଇଏ ଜାତି ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗୀକୃତ ହେଲା।
ଦୁଇଟି ଭାଗରେ ବିଭକ୍ତ ହୋଇଛି ଏହି ସଂଗ୍ରହାଳୟ। ଦ୍ୱିତୀୟ ମହଲାରେ ଏଠାରେ ରହିଛି ଲାଇବ୍ରେରୀ। କେବଳ ବିଜୁଙ୍କ ସମ୍ପର୍କିତ ନୁହେଁ, ଏଠାରେ ସାଧାରଣ ପୁସ୍ତକ ମଧ୍ୟ ସ୍ଥାନ ପାଇଛି, ଯାହାକି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ। ସେହିପରି ଏଠାରେ ଏକ ଡିଜିଟାଲ ଲାଇବ୍ରେରୀ ମଧ୍ୟ ରହିଛି।
ଆଜି ତ ଏଇ ଆନନ୍ଦ ଭବନ ମ୍ୟୁଜିୟମ ଏବଂ ଲର୍ଣ୍ଣିଂ ସେଣ୍ଟରଟା ଲୋକାର୍ପିତ ହେଲା। ଆମେ ଉପରେ ଲାଇବ୍ରେରୀ କରିଛୁ, ତଳେ ମ୍ୟୁଜିୟମ କରିଛୁ। ଆହୁରି ବି ଆମର ଅନେକ ଗୁଡ଼ାଏ ଜିନିଷ ଅଛି ଭିତରେ, ତାକୁ ଆମେ ଡେଭଲପ୍ କରିବୁ। ବାକି ଯେଉଁ ରୁମ୍ ଗୁଡ଼ା ଅଛି ସେଠି ସବୁ ବିଜୁ ବାବୁଙ୍କର ବିଭିନ୍ନ ଫଟୋ ସବୁ ରହିଛି, ସେଠି ରଖାଯିବ।
ଆଗକୁ ଏଠାରେ ନୂଆ ବିଲ୍ଡିଂର ପରିକଳ୍ପନା କରାଯାଇଛି। ତା ସହିତ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟା ମଧ୍ୟ ଆନନ୍ଦ ଭବନରେ ସ୍ଥାନିତ କରିବା ଲାଗି ପ୍ରକ୍ରିୟା ଚାଲିଛି। ଅବଶ୍ୟ ଏଥିପାଇଁ କିଛି ମାସ ସମୟ ଲାଗିପାରେ। କଟକରୁ ଦେବପ୍ରସାଦ ମହାନ୍ତି, କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।